ଅଜଣାର ଅନ୍ୱେଷଣେ। ପଞ୍ଚମ ପରିଚ୍ଛେଦ। କିଏ ବା ବିଷର ଉତ୍ସ, କିଏ ବା ତାର ଗ୍ରହୀତା? ଲେଖକ ମନୋଜ ଦାସ। ଗୁରୁ ଓ ଦିଗ୍ଦର୍ଶକ ରୂପେ ବୁଦ୍ଧ ନିୟତ ରଖୁଥିଲେ ଅବିଚଳ ଧୈର୍ଯ୍ୟ, ସହିଷ୍ଣୁତା ଏବଂ କ୍ଷମାଶୀଳତାର ଦୃଷ୍ଟାନ୍ତ। ତାଙ୍କୁ ଭେଟୁଥିବା ବ୍ୟକ୍ତିର ବୋଧଶକ୍ତି, ଅନୁସନ୍ଧିତ୍ସା ଏବଂ ସର୍ବୋପରି ଆନ୍ତରିକତାର ଆକଳନ କରି ତା ପ୍ରତି ସେହି ଅନୁସାରେ ସେ ନିଜ ଆଚରଣ ନିରୂପଣ କରୁଥିଲେ। ତାଙ୍କ ଆଚରଣର ତଦନ୍ତ କଲା ଭଳି ଲୋକଙ୍କର ମଧ୍ୟ ଅଭାବ ନଥିଲା। ଈର୍ଷାପରାୟଣମାନେ ତାହା କରିବା ସ୍ୱାଭାବିକ, କିନ୍ତୁ ତାଙ୍କ ପ୍ରତି ଆକୃଷ୍ଟମାନେ ବି କୌତୂହଳୀ ହୋଇ ତାହା କରି ପକାଉଥିଲେ। ରାଜଗୃହର ଏକ ଜନବିରଳ ଦୋଛକିରେ ପହଞ୍ଚିବା ସଙ୍ଗେ ସଙ୍ଗେ ସ୍ମୃତିର ଅତଳରୁ ଯେମିତି ଜୀବନ୍ତ ଫୁଟି ଉଠିଲା 2500 ବର୍ଷ ତଳର ଏକ ଦୃଶ୍ୟ। ସମ୍ଭ୍ରାନ୍ତମାନଙ୍କ ଘରେ କାମ କରି ଜୀବନ ବିତାଉଥିବା ପୁଣିଆ ନାମ୍ନୀ ସ୍ତ୍ରୀ ଲୋକଟିଏ ତା କୁଟୀର ଭିତରେ ବସିଛି। ହାତରେ ତାର ଜଣେ ଖାଉନ୍ଦ ଘରୁ ପ୍ରାପ୍ତ ଖଣ୍ଡିଏ ଦରପୋଡ଼ା ରୋଟି। ସେ ତାକୁ ଖାଇବାକୁ ଉଦ୍ୟତ। ହଠାତ୍ ଦେଖିଲା ଅଦୂରରେ ବାଟ ଚାଲୁଛନ୍ତି ବୁଦ୍ଧ। ତାଙ୍କ ହାତରେ ଭିକ୍ଷା ପାତ୍ର। ପୁଣିଆକୁ ବିଚଳିତ କଲା ସେ ଚଳମାନ ଦିବ୍ୟ ରୂପ। ସେ ଉଠି ଠିଆ ହେଲା। ତାପରେ ଯାଇ ନିଜକୁ ସମର୍ପିଦେବ ସେ ମହାନ ଯୋଗୀଙ୍କୁ। ତାର ଉଦ୍ଦାମ ଆବେଗ କାର୍ଯ୍ୟକ୍ଷେତ୍ରରେ ନେଲା ଯେଉଁ ରୂପ, ସେ ପାଇଁ ପରମୁହୂର୍ତ୍ତରେ ସେ ଆତ୍ମଗ୍ଳାନିରେ ଅନୁଭବ କଲା ମ୍ରିୟମାଣ। କିନ୍ତୁ ନିଜ କୃତକର୍ମଟିକୁ ସେ ଫେରାଇ ପାରିନଥାନ୍ତା। ସେ ପ୍ରାୟ ଆତ୍ମବିସ୍ମୃତ ଅବସ୍ଥାରେ ସେହି ଦରପୋଡ଼ା ରୋଟି ଖଣ୍ଡିକ ବୁଦ୍ଧଙ୍କୁ ସମର୍ପି ଦେଇଥିଲା। ବୁଦ୍ଧ ସ୍ମିତ ହସ ଯୋଗେ ତାର ଭେଟି ସ୍ୱୀକାର କରି ଆଗେଇ ଚାଲିଥାନ୍ତି। ପୁଣିଆ ତାଙ୍କୁ ଅନୁସରଣ କରୁଥାଏ। ଅଦୂରରେ କେତୋଟି କୁକୁର ଖେଳୁଥାନ୍ତି। ପୁଣିଆ ନିଶ୍ଚିତ ହେଲା, ବୁଦ୍ଧ ତା ଭିକ୍ଷାଦାନର ସେ ପ୍ରହସନକୁ ଅନ୍ତ କରିବେ ରୋଟି ଖଣ୍ଡିକ ସେ ପ୍ରାଣୀଗୁଡ଼ିକ ଆଡ଼େ ଫୋପାଡ଼ି ଦେଇ। ନା, ବୁଦ୍ଧ ସେମାନଙ୍କୁ ଟପିଗଲେ। ବସି ପଡ଼ିଲେ ଖଣ୍ଡିଏ ପଥର ଉପରେ। ପୁଣିଆ ପ୍ରଦତ୍ତ ରୋଟି ଖଣ୍ଡିକ ଆହାର କଲେ ସତେ ଅବା ପରମ ସନ୍ତୋଷ ସହକାରେ। ବିସ୍ମୟ, ଆନନ୍ଦ, କୃତଜ୍ଞତା ବୋଧ ଯୋଗେ ଅଭିଭୂତା ପୁଣିଆ ସେଇଠାରେ ଥରି ଥରି ବସିପଡ଼ି ବୁଦ୍ଧଙ୍କୁ ପ୍ରଣିପାତ କଲା। ପୁଣିଆ ସହ ମୁହୂର୍ତ୍ତକ ପାଇଁ ଏକାତ୍ମ ହୋଇ ଏ ଲେଖକ ମଧ୍ୟ ବସିପଡ଼ି ନିଶ୍ଚଳ ହୋଇଯାଇଥିଲା। କ'ଣ ହେଲା ସାର୍? ଆମ କାର୍ ଆଉ ଟିକିଏ ମାତ୍ର ଆଗରେ ରହିଛି, କହିଲେ ସହଚର। କିଛି ସମୟ ଧରି ମୁଁ ଅନ୍ୟମନସ୍କ ରହିବାର ଲକ୍ଷ୍ୟ କରି ସେ ସାମାନ୍ୟ ଉଦ୍ବିଗ୍ନ ବୋଧ କରୁଥିଲେ। ମୁଁ ଟିକିଏ ପ୍ରଗଳ୍ଭ ଭଳି ଏଣୁ ତେଣୁ ଗପି ବାତାବରଣ ସହଜ କରିବାକୁ ଚେଷ୍ଟା କଲି, କିନ୍ତୁ ପ୍ରୟାସ ହେଲା ବ୍ୟର୍ଥ। ଅଗତ୍ୟା ସ୍ୱୀକାର କଲି ଯେ ମୁଁ ବୌଦ୍ଧବାଦୀ ନହେଲେ ମଧ୍ୟ ଆଜି ଏ ମାଟିରେ ପାଦ ଦେବା ମାତ୍ରେ ବୁଦ୍ଧଙ୍କ ଜୀବନର ବହୁ ଘଟଣାର ସ୍ମୃତି ମୋତେ କେମିତି ଉଦାସ କରି ରଖିଛି। ବନ୍ଧୁ ବୁଝିଲେ। ନିଜେ ନୀରବ ରହି ମୋତେ ମୋ ଉଦାସ ଭାବରେ ଡୁବି ରହିବାକୁ ଛାଡ଼ିଦେଲେ। ପାଟନା ଅଭିମୁଖେ ଆମ ପ୍ରତ୍ୟାବର୍ତ୍ତନ ହେଲା ଆରମ୍ଭ। ତେବେ ଉଦାସ ହୋଇ ନୀରବ ରହିବା ଏବଂ ବାଧ୍ୟ ହୋଇ ନୀରବ ରହିବା ଏକା କଥା ନୁହେଁ। ଆଜ୍ଞା, କଥାଟିଏ ପଚାରିବି? ଅଧଘଣ୍ଟାଏ ଚୁପ୍ ରହିବା ଅନ୍ତେ ସେ ପ୍ରଶ୍ନ କଲେ। କିନ୍ତୁ ମୁଁ ଆଖି ଖୋଲିବା ମାତ୍ରେ ସେ ମୋ ଅନୁମତିକୁ ଅପେକ୍ଷା ନ କରି ପଚାରିଲେ, ବୁଦ୍ଧ କୁଆଡ଼େ ଜଣେ ଭକ୍ତ ପରସି ଦେଇଥିବା ଅଖାଦ୍ୟ ଖାଇ ତାହାରି ପ୍ରତିକ୍ରିୟାରେ ପ୍ରାଣତ୍ୟାଗ କଲେ, ଏହା କ'ଣ ସତ୍ୟ? ବିଷମ ପ୍ରଶ୍ନ। ମରଦେହ ଧାରଣ କରିଥିବା ସବୁ ମହାନ ଚେତନାଙ୍କୁ ଦିନେ ନା ଦିନେ ଏ ଦେହ ତ୍ୟାଗ କରିବାକୁ ପଡ଼ିଛି। ଯେପର୍ଯ୍ୟନ୍ତ ମୃତ୍ୟୁ ଅନିବାର୍ଯ୍ୟ, ସେ ପର୍ଯ୍ୟନ୍ତ ଆପାତ ଦୃଷ୍ଟିରେ ତାର ଆଶୁ ହେତୁ କ'ଣ ହେଲା ତାହା ହୁଏତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଶେଷତଃ ଯେତେବେଳେ ସେ ହେତୁ ମୃତ୍ୟୁକୁ ଡାକି ଆଣିବା ନିମନ୍ତେ ଉଦ୍ଦିଷ୍ଟ ନଥିଲା। ଆପାତ ଦୃଷ୍ଟିରେ ଜରାଶବର ହାତରେ ପ୍ରାଣତ୍ୟାଗ କରିଥିଲେ ଶ୍ରୀକୃଷ୍ଣ। କିନ୍ତୁ ଶ୍ରୀକୃଷ୍ଣଙ୍କ ନିଜ ବକ୍ତବ୍ୟ ଅନୁସାରେ ଜରାଶବର ଥିଲା ନିମିତ୍ତ ମାତ୍ର। ବୁଦ୍ଧ ତାଙ୍କ ଦେହତ୍ୟାଗର ବେଶ କିଛିଦିନ ପୂର୍ବରୁ ହିଁ ଆନନ୍ଦ ଏବଂ ଅନ୍ୟ କେତେଜଣ ମୁଖ୍ୟ ଶିଷ୍ୟଙ୍କୁ ତାଙ୍କ ଶେଷ ସମୟ ପ୍ରାୟ ଉପଗତ ବୋଲି ଏକାଧିକ ଥର କହିଥିଲେ। ଦେହତ୍ୟାଗର ଅବ୍ୟବହିତ ପୂର୍ବରୁ ସେ ପୁଣି ତାଙ୍କୁ ଶେଷ ଆତିଥ୍ୟ ଦେଇଥିବା ଚୁନ୍ଦ ପ୍ରତି ଆନନ୍ଦ ମାଧ୍ୟମରେ ଏହି ବାର୍ତ୍ତା ପ୍ରେରଣ କରିଥିଲେ। କେହି କେହି ହୁଏତ ଚୁନ୍ଦକୁ ନିନ୍ଦା କରି କହିବେ, ତୋହରି ଘରେ ଖାଇବା ପରେ ବୁଦ୍ଧ ଇହଲୀଳା ସମ୍ବରଣ କଲେ, ଅତଏବ ତୋର ଏ ଅପଯଶ ବିଲୀନ ହେବାର ନୁହେଁ। କିନ୍ତୁ ତମେ ଚୁନ୍ଦକୁ କହିବ, ତା ଘରେ ହିଁ ମୁଁ ଶେଷଥର ପାଇଁ ଭୋଜନ କରିଥିଲି। ଏହା ହେବ ତାର ଯଶର ହେତୁ, ତାର ମଙ୍ଗଳ ହିଁ ହେବ, ଅମଙ୍ଗଳ ନୁହେଁ। ଦାତା କିଏ ଏବଂ ସେ କ'ଣ ଦେଇଛି ତାହାଠୁଁ ବହୁ ଗୁଣ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେବା ପଶ୍ଚାତରେ ଦାତାର ମନୋଭାବ କ'ଣ। ଆଜୀବନ ବୁଦ୍ଧଙ୍କୁ ଦ୍ୱୈତ ଭୂମିକାରେ କାର୍ଯ୍ୟରତ ରହିବାକୁ ପଡ଼ିଥିଲା। ପ୍ରଥମ ଭୂମିକା ତାଙ୍କ ଧର୍ମତତ୍ତ୍ୱ ବା ନିର୍ବାଣର ବ୍ୟାଖ୍ୟା। ଦ୍ୱିତୀୟ ଭୂମିକା ସାମାଜିକ କୁସଂସ୍କାର ଓ ସାମୂହିକ ସ୍ତରରେ ନାନାଦି ବଦ୍ଧମୂଳ ଧାରଣାର ଉତ୍ପାଟନ ଦିଗରେ ପ୍ରୟାସ। ଯଶ ଅପଯଶ, ମଙ୍ଗଳ ଅମଙ୍ଗଳ, ଜନ୍ମଭିତ୍ତିକ ବୈଷମ୍ୟ ଏସବୁ ସମ୍ପର୍କରେ ଯେଉଁ ପ୍ରସ୍ତ ପ୍ରସ୍ତ ଭୁଲ ମୂଲ୍ୟବୋଧ ସମାଜକୁ ଚାପି ରଖିଥିଲା, ସେସବୁରୁ ଉତୁରିବା ଥିଲା ଦୁଷ୍କର ବ୍ୟାପାର। ନିଜ ବଂଶ ପରିଚୟ ପ୍ରସଙ୍ଗରେ ବୁଦ୍ଧ କହିଛନ୍ତି, ସେ ସୂର୍ଯ୍ୟବଂଶର ନରପତି ଇକ୍ଷ୍ୱାକୁ କୂଳ ସମ୍ଭୂତ, ଯେଉଁ କୂଳର ଅନ୍ତର୍ଭୁକ୍ତ ଥିଲେ ଶ୍ରୀରାମଚନ୍ଦ୍ର। କିନ୍ତୁ ସତ୍ୟର ସନ୍ଧାନୀମାନଙ୍କ ନିମନ୍ତେ ଏହି ଆଭିଜାତ୍ୟ ଓ ଉତ୍ତରାଧିକାର ଏକ ବିଘ୍ନ। ଏକଥା ସେ ନିଜ ବଂଶର ବୌଦ୍ଧାନୁଗାମୀମାନଙ୍କୁ ହୃଦୟଙ୍ଗମ କରାଇବାରେ ମାତ୍ର ଆଂଶିକ ସଫଳ ହୋଇଥିଲେ। ବୁଦ୍ଧ ରୂପେ ସେ କପିଳବାସ୍ତୁ ପର୍ଯ୍ୟଟନ ପାଇଁ ଆସନ୍ତେ ତାଙ୍କ ବାଣୀରେ ଉଦ୍ବୁଦ୍ଧ ହୋଇ ରାଜବଂଶର 6 ଜଣ ତରୁଣ ଦୀକ୍ଷିତ ହୋଇଥିଲେ। ସେମାନେ ଦେବଦତ୍ତ, ଆନନ୍ଦ, ଅନିରୁଦ୍ଧ, ଭଦ୍ରିୟ, ଭାଗୁ ଏବଂ କିମ୍ବିଳ। ବୁଦ୍ଧ ବିଦାୟ ନେବା ପରେ ସେ ତରୁଣବର୍ଗ ତାଙ୍କ ସହ ଯୋଗଦେବା ନିମନ୍ତେ ନଗରୀରୁ ନିଷ୍କ୍ରାନ୍ତ ହେଲେ। ରାଜ୍ୟ ସୀମାରେ ପହଞ୍ଚି ସେ ପର୍ଯ୍ୟନ୍ତ ସେମାନଙ୍କ ସହ ଆସିଥିବା ଏକମାତ୍ର ପାରିବାରିକ ରାଜବଂଶର ନାପିତ ଉପାଳିକୁ ସେମାନଙ୍କ ମସ୍ତକ ମୁଣ୍ଡନ କରିବାକୁ ନିର୍ଦ୍ଦେଶ ଦେଲେ। ଉପାଳି ଯଥାବିଧି ସେ କାର୍ଯ୍ୟ ସମାପନ କରନ୍ତେ ତରୁଣମାନେ ସେଯାବତ୍ ପରିଧାନ କରିଥିବା ଦୁର୍ମୂଲ୍ୟ ବସନ ତଥା ଭୂଷଣମାନ ଖୋଲି ସେସବୁ ଉପାଳିକୁ ଉପହାର ରୂପେ ଦେଇଦେଲେ। ହତବାକ୍ ଉପାଳି ସେମାନଙ୍କ ଗତିପଥକୁ ଚାହିଁ ରହିଲା, ସେମାନେ ଅଦୃଶ୍ୟ ହୋଇଯିବା ଯାଏ। ତାପରେ ସେ ଅନାଇଲା ନିଜ ଆଗରେ ପୁଞ୍ଜୀଭୂତ ରତ୍ନଖଚିତ ପୋଷାକ ଏବଂ ଉଜ୍ଜ୍ୱଳ ହୀରାନୀଳା ମଣ୍ଡିତ ସ୍ୱର୍ଣ୍ଣାଭରଣ ସବୁଆଡ଼େ। ସେ ନିଜକୁ ପ୍ରଶ୍ନ କଲା, କେଉଁ ଅମୂଲ୍ୟ ଐଶ୍ୱର୍ଯ୍ୟର ସନ୍ଧାନରେ ବାହାରି ଏସବୁ ଐଶ୍ୱର୍ଯ୍ୟକୁ ତୁଚ୍ଛ କରିଦେଲେ ସେ ରାଜବଂଶୀୟ ତରୁଣମାନେ? ପୁଣି ସେ ପ୍ରଶ୍ନ କଲା ନିଜକୁ, ଯାହାକୁ ଆବର୍ଜନା ମନେକରି ସେମାନେ ପରିତ୍ୟାଗ କଲେ, କେଡ଼େ ଦୁର୍ଭାଗ୍ୟ ହେଲେ ସେ ନିଜେ ସେହି ସବୁ ଆବର୍ଜନାର ବୋଝ ବହନ କରିବ? ଉପାଳିର ଚେତନାରେ ସଂଗଠିତ ହେଲା ଯୁଗାନ୍ତର। ପୋଷାକ ପରିଚ୍ଛଦ ଓ ଅଳଙ୍କାର ସବୁ ସେମିତି ଅସ୍ପୃଷ୍ଟ ରହିଲା। ସେ କ୍ଷିପ୍ର ଗତିରେ ଅଗ୍ରଗାମୀ ତରୁଣମାନଙ୍କ ଗତିପଥରେ ହେଲା ଧାବମାନ। ଯେତେବେଳେ 6 ଜଣ ତରୁଣ ବୁଦ୍ଧଙ୍କୁ ପ୍ରଣାମ କଲେ, ବୁଦ୍ଧ ଜଣ ଜଣ କରି ସଭିଙ୍କୁ ସ୍ୱାଗତ କଲେ। କିନ୍ତୁ ତାଙ୍କ ଦୃଷ୍ଟି ନିବଦ୍ଧ ଥାଏ ସେମାନଙ୍କ ପଶ୍ଚାତ୍ରେ ସସଙ୍କୋଚ ଦଣ୍ଡାୟମାନ ସପ୍ତମ ଆଗନ୍ତୁକଟି ଉପରେ। ସେ ଜଣକ ଆମ ଦାସ, ଆମେ ତାକୁ ବାଟରେ ବିଦାୟ ଦେଇ ଆସିଥିଲୁ, ସେ କାହିଁକି ଆସିଲା ଜାଣୁନା, ତରୁଣମାନେ କହିଲେ। ସେମାନେ ନ ଜାଣିଲେ ବି ବୁଦ୍ଧ ଜାଣିଥିଲେ। ସାଧାରଣ ଜୀବନରେ ଅସାଧାରଣ କିଛିର ସନ୍ଧାନୀ ଛଡ଼ା ତାଙ୍କ ପାଖକୁ ଆଉ ବିଶେଷ କେହି ଆସିବାର ସମ୍ଭାବନା ନଥିଲା। ବୁଦ୍ଧ ପ୍ରଥମେ ଉପାଳିକୁ ହିଁ ଦୀକ୍ଷିତ କରିବାର ସିଦ୍ଧାନ୍ତ ଶୁଣାଇଲେ। ଆଜ୍ଞା, ସେ ନାପିତ, ସେ ସତ୍ୟର ସନ୍ଧାନୀ। ସେ ସନ୍ଧାନରେ ତମେମାନେ ଯଦି ଅଗ୍ରସର ହେବାକୁ ଚାହଁ, ତେବେ ସର୍ବପ୍ରଥମେ ତଥାକଥିତ ଉଚ୍ଚ ନୀଚ ଭାବର ଊର୍ଦ୍ଧ୍ୱକୁ ଯିବାକୁ ହେବ, ବୁଦ୍ଧ କହିଲେ। ଉପାଳିଙ୍କର ସେ ପରିବର୍ତ୍ତନ ବୌଦ୍ଧ ସାହିତ୍ୟ ଅନୁସାରେ ଆକସ୍ମିକ ନୁହେଁ। ପୂର୍ବଜନ୍ମରେ ମଧ୍ୟ ସେ ଏକ ରାଜନାପିତଙ୍କ ଭ୍ରାତୃପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ବୋଧିସତ୍ତ୍ୱ ବୁଦ୍ଧଙ୍କ ବହୁ ପୂର୍ବଜନ୍ମ ଭିତରୁ ଏକ ଜଣେ ସନ୍ନ୍ୟାସୀ ଥିଲେ। ଦିନେ ରାଜପଥରେ ନାପିତ ଏବଂ ତାଙ୍କ ଭ୍ରାତୃପୁତ୍ରଙ୍କୁ ଦେଖି ସନ୍ନ୍ୟାସୀ ନିଜ ମସ୍ତକ ମୁଣ୍ଡନ ନିମନ୍ତେ ଅନୁରୋଧ କରନ୍ତେ ରାଜନାପିତ ବିରକ୍ତି ସହକାରେ ନାସ୍ତି କରିଦେଲେ। କିନ୍ତୁ ତାଙ୍କ ଭ୍ରାତୃପୁତ୍ର ସାଦର ସନ୍ନ୍ୟାସୀଙ୍କୁ ପଥପ୍ରାନ୍ତେ ବସାଇ ମୁଣ୍ଡନ କର୍ମ ସମାଧା କଲେ। ଏକ ଦିଗରେ ସନ୍ନ୍ୟାସୀଙ୍କ ପ୍ରତି ତାଙ୍କ ଭକ୍ତି ଯେପରି ତାଙ୍କ ବିକଶିତ ଚେତନାର ଲକ୍ଷଣ ଥିଲା, ଅନ୍ୟ ଦିଗରେ ସନ୍ନ୍ୟାସୀ ରୂପୀ ବୋଧିସତ୍ତ୍ୱଙ୍କ ଆଶିଷ ସେ ଚେତନାକୁ ଅଧିକ ଅଗ୍ରସର କରାଇ ଦେଇଥିବ। ଉପାଳି ଯେ ସମୟକ୍ରମେ ବୁଦ୍ଧଙ୍କ ଶ୍ରେଷ୍ଠ ଅନୁଗତମାନଙ୍କ ଭିତରେ ଗଣ୍ୟ ହେଲେ, ତାହାର ପଟ୍ଟଭୂମିରେ ଥିଲା ବହୁ ଜନ୍ମର କ୍ରମାଗତ ଚେତନାଗତ ବିକାଶ। ଜୀବନ ଜିଜ୍ଞାସାର ପ୍ରେରଣା ଜଣକୁ ଆଧ୍ୟାତ୍ମିକ ମାର୍ଗକୁ ନେଇ ଆସିପାରେ, କିନ୍ତୁ ବ୍ୟକ୍ତିତ୍ୱର ସେହି ଆଲୋକ ଉନ୍ମୁଖ ଦିଗଟି ଜଣକର ସମଗ୍ର ବ୍ୟକ୍ତିତ୍ୱ ନୁହେଁ। ତମସାଶ୍ରିତ ଅନ୍ୟ ଦିଗମାନେ ସୁଯୋଗ ପାଇବା ମାତ୍ରେ ଆଗକୁ ଚାଲି ଆସନ୍ତି, ଚେଷ୍ଟା କରନ୍ତି ବ୍ୟକ୍ତିଟିର ଆଚରଣକୁ ନିୟନ୍ତ୍ରିତ କରିବା ନିମନ୍ତେ। ଦେବଦତ୍ତ ଏବଂ ଆନନ୍ଦ ଦୁଇ ଭାଇ। କିନ୍ତୁ ଆନନ୍ଦ ଆଜୀବନ ବୁଦ୍ଧଙ୍କର ଚୂଡ଼ାନ୍ତ ଅନୁଗତ ଓ ବିଶ୍ୱସ୍ତ ସେବକ ଭାବରେ ଜୀବନ ଉତ୍ସର୍ଗ କରିଥିବା ବେଳେ ଦେବଦତ୍ତଙ୍କ ଭିତରେ ବୁଦ୍ଧଙ୍କ ପ୍ରତି ଈର୍ଷା ନେଲା ବିଷାକ୍ତ ଏବଂ କ୍ରମେ ଭୟାବହ ରୂପ। ଅବଶ୍ୟ ପରେ ସେ ହୋଇଥିଲେ ଅନୁତପ୍ତ। ବୁଦ୍ଧଙ୍କ କପିଳବାସ୍ତୁ ପରିକ୍ରମା ବେଳେ ଯୁବରାଣୀ ଯଶୋଧାରା ଆଶା କରିଥିଲେ ବୁଦ୍ଧଙ୍କ ହୃଦୟରେ ଏକମାତ୍ର ପୁତ୍ରଟି ପ୍ରତି ମମତା ଏବଂ କର୍ତ୍ତବ୍ୟବୋଧ ଜାଗରୁକ କରି ସେ ତାଙ୍କୁ ସଂସାରାଭିମୁଖୀ କରିପାରିବେ ହୁଏତ। ତାଙ୍କ ପରାମର୍ଶରେ ପୁତ୍ର ରାହୁଳ ଯାଇ ବୁଦ୍ଧଙ୍କୁ ଅଭିବାଦନ ଜଣାଇଲେ। ସେତକ ଗ୍ରହଣ କରିବାର ଇଙ୍ଗିତ ଦେବା ଛଡ଼ା ବୁଦ୍ଧ ଅନ୍ୟ କୌଣସି ପ୍ରକାର ସ୍ବୀକୃତି ତାକୁ ଦେଲେ ନାହିଁ। ପୁନର୍ବାର ଯେତେବେଳେ ରାହୁଳ ଯାଇ ନମ୍ର ଭାବରେ କହିଲେ, ପିତା, ମୋର ଉତ୍ତରାଧିକାର ମୋତେ ଦିଅନ୍ତୁ, ବୁଦ୍ଧ ତାଙ୍କୁ ଧରାଇଦେଲେ ଭିକ୍ଷା ପାତ୍ର। ସାରୀପୁତ୍ରଙ୍କୁ ନିର୍ଦ୍ଦେଶ ଦେଲେ ତାଙ୍କ ମସ୍ତକ ମୁଣ୍ଡନ କରିଦେବା ନିମନ୍ତେ। ସେତେବେଳେ ରାହୁଳଙ୍କୁ 9 ବର୍ଷ। କସ୍ମିନ୍‌କାଳେ ରାହୁଳଙ୍କୁ ଗୁରୁପୁତ୍ର ଭାବେ ତିଳେ ମଧ୍ୟ ସ୍ୱତନ୍ତ୍ର ସୁବିଧା ସୁଯୋଗ ମିଳିନାହିଁ। ଜେତବନ ଶିବିରରେ ରାହୁଳ ଯେଉଁ କୋଠରୀରେ ରହୁଥିଲେ, ତାହା ଅନ୍ୟ ଜଣେ ବୟସ୍କ ଭିକ୍ଷୁଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ସେ ଭିକ୍ଷୁ ଜଣକ ଭ୍ରମଣରୁ ପ୍ରତ୍ୟାବର୍ତ୍ତନ କରି ନିଶାର୍ଦ୍ଧରେ ଶିବିରରେ ପହଞ୍ଚନ୍ତେ ରାହୁଳ ତାଙ୍କୁ ତାଙ୍କ କୋଠରୀ ଛାଡ଼ିଦେଲେ। କିନ୍ତୁ ସେତେ ରାତିରେ ଶିବିରର ବ୍ୟବସ୍ଥାପକମାନଙ୍କୁ ଉଠାଇ ନିଜ ପାଇଁ ସେ କୌଣସି ବ୍ୟବସ୍ଥା କରାଇ ନପାରି ବାହାରେ ବସିଥାନ୍ତି। ହେଲା ବର୍ଷା। କିଏ? ପ୍ରଶ୍ନ ଶୁଣି ଆଶାୟୀ ରାଜପୁତ୍ର କହିଲେ, ମୁଁ ରାହୁଳ। ପ୍ରଶ୍ନକର୍ତ୍ତା ଆଉ କିଛି ନ କହି ଚାଲିଗଲେ। ସେ ପ୍ରଶ୍ନକର୍ତ୍ତା ସ୍ୱୟଂ ବୁଦ୍ଧ। ବାଳକ ରାହୁଳଙ୍କ ମନରେ ଯଦି ବିକ୍ଷୋଭ ବଳବତ୍ତର ହୋଇଥିବ, ତେବେ ତାଙ୍କୁ ଦୋଷ ଦେବାର ଅଧିକାର ଆମର ଅଛି କି? ସେ ସାମୟିକ ଭାବରେ କ୍ଷୁବ୍ଧ ହୋଇଥିବେ। ଦିନେ ଜଣେ ପରିବ୍ରାଜକ ଆସି ଯେତେବେଳେ ତାଙ୍କୁ ବୁଦ୍ଧ କେଉଁଠି ବୋଲି ପଚାରିଲେ, ସେ ତାଙ୍କୁ ଏକ ଦୂର ଠିକଣା ବତାଇଦେଲେ। ଯଥା ସମୟରେ ଜଣାପଡ଼ିଗଲା ଯେ ରାହୁଳ ଇଚ୍ଛାକୃତ ଭାବରେ ହିଁ ପରିବ୍ରାଜକଙ୍କୁ ଭୁଲ ଦିଗ୍ଦର୍ଶନ ଦେଇଛନ୍ତି। ବୁଦ୍ଧ ଆସି ପହଞ୍ଚିଲେ ତାଙ୍କ କକ୍ଷରେ।
ପୁତ୍ରଙ୍କୁ ଗୋଟାଏ ପାତ୍ରରେ ପାଣି ଆଣିବାକୁ ନିର୍ଦ୍ଦେଶ ଦେଲେ। ପୁତ୍ର ତାହା ଆଣି ପିତାଙ୍କ ପାଦ ପ୍ରକ୍ଷାଳନ କରିବା ଅନ୍ତେ ବୁଦ୍ଧ ପ୍ରଶ୍ନ କଲେ, ରାହୁଳ, ବର୍ତ୍ତମାନ ଏ ପାଣି କେହି ପିଇପାରିବେ କି? ନା, ଏହା ଅପରିଷ୍କାର, ରାହୁଳ କହିଲେ। ଏ ପାତ୍ରରେ ବର୍ତ୍ତମାନ ତମେ କୌଣସି ଖାଦ୍ୟଦ୍ରବ୍ୟ ରଖିପାରିବ କି? ନା, ଏହାକୁ ପରିଷ୍କାର ନ କରିବା ପର୍ଯ୍ୟନ୍ତ ନୁହେଁ। ବେଶ୍, କହିଲେ ବୁଦ୍ଧ, ଶୁଣ ରାହୁଳ, ମିଥ୍ୟା କଥନ ଦ୍ୱାରା ଯେଉଁ ଚେତନା ଅପରିଚ୍ଛନ୍ନ ହୁଏ, ସେ ଚେତନାରୁ କେହି କିଛି ଆହରଣ କରିପାରିବେ ନାହିଁ। ପାତ୍ର ଅପରିଷ୍କାର ଥିଲେ ଯେପରି ସେଥିରେ ଖାଦ୍ୟଦ୍ରବ୍ୟ ରଖାଯାଇପାରେ ନାହିଁ, ଚେତନା ମିଥ୍ୟା ଯୋଗେ କଳୁଷିତ ହୋଇଥିଲେ ସେଥିରେ ସତ୍ୟର ସ୍ଥାପନ ସମ୍ଭବପର ନୁହେଁ। ରାହୁଳ ନୀରବ ରହିଲେ। ବୁଦ୍ଧ ଚାଲିଗଲେ। ସାଧନା ନିବିଷ୍ଟ ରାହୁଳ ତେଣିକି ହେଲେ ସଭିଙ୍କ ସକାଶେ ଜଣେ ଆଦର୍ଶ ଦୃଷ୍ଟାନ୍ତ। ଦିନେ ସେ ସାରିପୁତ୍ତଙ୍କ ସହ ଏକ ଜନପଦକୁ ଯାଇଥାନ୍ତି ଭିକ୍ଷା ନିମନ୍ତେ। ଜଣେ କ୍ରୂର ପ୍ରକୃତିର ଗୃହସ୍ୱାମୀ ସାରିପୁତ୍ତଙ୍କ ପାତ୍ରରେ ଥୋଇଦେଲା ମୁଠାଏ ମାଟି। ଆଉ ମୁଠାଏ ମାଟି ସେ ଛାଟିଦେଲା ସୁକୁମାର ତନୁ ରାହୁଳଙ୍କ ଉପରେ। ଜିତେନ୍ଦ୍ରିୟ ସାରିପୁତ୍ତ ଲକ୍ଷ୍ୟ କରୁଥାନ୍ତି ରାହୁଳଙ୍କୁ। ରାହୁଳ ନିଶ୍ଚୟ ଅପମାନିତ ବୋଧ କରିଥିଲେ। ଗୃହସ୍ୱାମୀଙ୍କୁ ହୁଏତ ସେ ଦୁଇ ପଦ ଶୁଣାଇଥାନ୍ତେ। କିନ୍ତୁ ସାରିପୁତ୍ତଙ୍କ ସୌମ୍ୟ ବଦନ ନୀରବରେ ତାଙ୍କୁ ସେଥିରୁ ନିବୃତ୍ତ କଲା। ସେଭଳି କ୍ଷେତ୍ରରେ ଜଣେ ଭିକ୍ଷୁ ହୁଏତ ବିନା ବାକ୍ୟ ବ୍ୟୟରେ ଚାଲିଯିବ, ନଚେତ୍ ନିଜ ପ୍ରବୁଦ୍ଧ ଚେତନା ନିଃସୃତ ବାଣୀ ଶୁଣାଇବ। ଭିକ୍ଷୁ ଜୀବନର ପ୍ରଥମ ପର୍ଯ୍ୟାୟରେ ବୁଦ୍ଧ ତାର ଦୃଷ୍ଟାନ୍ତ ରଖିଥିଲେ। ଦିନେ ସେ ଭିକ୍ଷାପାତ୍ର ହସ୍ତେ ଜଣେ ଗୃହସ୍ଥଙ୍କ ଦ୍ୱାରଦେଶରେ ଉଭା ହୁଅନ୍ତେ ଗୃହସ୍ଥ ତାଙ୍କୁ ନିର୍ମମ ଭାଷାରେ ତିରସ୍କାର କରିବାକୁ ଲାଗିଲା। ଅତିଥି ଜଣକ ସ୍ୱୟଂ ବୁଦ୍ଧ ବୋଲି ଅବଶ୍ୟ ସେ ଜାଣିନଥିଲା, କିନ୍ତୁ ଜାଣିଥିଲେ ବି ହୁଏତ ତା ଦୁର୍ଭାଷାରେ କିଛି ବ୍ୟତିକ୍ରମ ହୋଇନଥାନ୍ତା, କାରଣ ସେ ବୁଦ୍ଧଙ୍କ ଉପରେ ହିଁ ଗାଳି ବର୍ଷଣ କରୁଥାଏ। ନିଜର କୁଶବ୍ଦ ଭଣ୍ଡାର ନିଶେଷ ହେବାଯାଏ ଏବଂ ଆକ୍ରମଣ ପାଇଁ ଉତ୍ସାହ କ୍ରମେ ନିସ୍ତେଜ ହେବାଯାଏ ଲୋକଟି ଚିତ୍କାର କରୁଥାଏ। ତାପରେ ସେ ସଚେତନ ହେଲା ଯେ ଅତିଥିଙ୍କ ପ୍ରଶାନ୍ତ ବଦନରେ ତିଳେ ବି ଭାବାନ୍ତର ହୋଇନାହିଁ। ସେ ନିଶ୍ଚଳ ଦଣ୍ଡାୟମାନ। ସତେ ଯେପରି ତାଙ୍କ ନୀରବତାର ରହିଛି ଏକ ଯାଦୁ ଶକ୍ତି, ଯାହାଦ୍ୱାରା ତାହା ଅନ୍ୟ କାହାରି ହୃଦୟର କୋଳାହଳକୁ ବି ସ୍ତବ୍ଧ କରିଦେବ। ଗୃହସ୍ଥ ଚୁପଚାପ ବୁଦ୍ଧଙ୍କ ଉତ୍ତରକୁ ଅପେକ୍ଷା କଲେ। ବୁଦ୍ଧ କିନ୍ତୁ ନିର୍ବାକ। ମନେ ପଡ଼ୁଛି ଏ ଯୁଗର ଜଣେ ଲେଖକ ଜି.କେ. ଚେସ୍ନାରଙ୍କ ଉକ୍ତି, ନୀରବତା ହିଁ ଅସହ୍ୟ ଜବାବ, Silence is the unbearable repartee. ଦବିଯାଇ ଗୃହସ୍ଥ ଜଣକ ପଚାରିଲା, କ'ଣ କିଛି କାହିଁ କହୁନାହଁ ତ? ବୁଦ୍ଧ ମୃଦୁ ହସି କହିଲେ, ମୋ ହାତରେ ଏ ଭିକ୍ଷା ପାତ୍ରଟି ଦେଖୁଛ? ଅବଶ୍ୟ ଦେଖୁଛି। ଧର ମୁଁ ଏ ଗୋଟିକ ତମକୁ ଦେବି, କିନ୍ତୁ ତମେ ଗ୍ରହଣ କରିବାକୁ ନାସ୍ତି କରିଦେବ। ତେବେ ପାତ୍ରଟି ଯିବ କୁଆଡ଼େ? କି ଅନାବଶ୍ୟକ ପ୍ରଶ୍ନ କରୁଛ ଭିକ୍ଷୁ! ମୁଁ ଗ୍ରହଣ ନ କଲେ ପାତ୍ରଟି ତମରି ହୋଇ ରହିବ। ଠିକ୍ କହିଲ ଗୃହସ୍ୱାମୀ, ତମେ ଯେତେ କ୍ରୋଧ, ଯେତେ ରୁକ୍ଷ କର୍କଶ ବାକ୍ୟ ମୋତେ ଅର୍ପଣ କରୁଥିଲ, ସେସବୁ ମୁଁ ଗ୍ରହଣ କରିନାହିଁ। ଅତଏବ ସେସବୁ କୁଆଡ଼େ ଗଲେ ତମେ ବୁଝୁଥିବ। ବୁଦ୍ଧଦେବ ଅଗ୍ରସର ହେଲେ। ଗୃହସ୍ୱାମୀ ମନ୍ତ୍ରଚାଳିତବତ୍ ତାଙ୍କୁ ଅନୁସରଣ କଲେ। ପାଇଲେ ତାଙ୍କ ପରିଚୟ। ତାଙ୍କ ବାଣୀ ତାଙ୍କୁ ଉଦ୍ବେଳିତ କଲା। ଯେତେ କୁବାକ୍ୟ, ଯେତେ ଦ୍ୱେଷ ସେ ପ୍ରକଟ କରିଛନ୍ତି, ସେସବୁ ତେବେ ତାଙ୍କରି ପ୍ରାପ୍ୟ। ନିଜେ ସେ ବିଷର ଉତ୍ସ, ପୁଣି ନିଜେ ହିଁ ସେ ବିଷର ଗ୍ରହୀତା। ଯଥା ସମୟରେ ବୁଦ୍ଧଙ୍କୁ କ୍ଷମା ପ୍ରାର୍ଥନା କରି ସେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ରାହୁଳ ସେଦିନ ଯେପରି ସ୍ୱତଃସ୍ଫୂର୍ତ୍ତ ରୀତିରେ ଆତ୍ମସମ୍ବରଣ କଲେ, ତାହା ତାଙ୍କ ଚେତନାକୁ ଏକ ଅଭିନବ ଆଲୋକପ୍ଲାବିତ ସ୍ତରକୁ ଉନ୍ନୀତ କଲା। ମାତ୍ର 20 ବର୍ଷ ବୟସରେ ସେ ନିର୍ବାଣ ଲାଭର ଅଧିକାରୀ ହେଲେ। ତେବେ 51 ବର୍ଷ ବୟସରେ ସେ ଇହଧାମରୁ ବିଦାୟ ନେଲେ। ବୁଦ୍ଧଙ୍କ ଜୀବଦ୍ଦଶାରେ ହିଁ ଜଣକ ପରେ ଜଣେ ତାଙ୍କ ମୁଖ୍ୟ ଶିଷ୍ୟବର୍ଗ ନିର୍ବାଣମୁଖୀ ମୃତ୍ୟୁବରଣ କରିଥିଲେ। ମୋଗଲନ ପ୍ରାଣ ଦେଇଥିଲେ ବଡ଼ ଦୟନୀୟ ଭାବରେ। ତାଙ୍କୁ ଅନ୍ୟ ଏକ ଧର୍ମଗୋଷ୍ଠୀର କେତେଜଣ ଅନ୍ଧ ପ୍ରଚାରକ ହତ୍ୟା କରିଥିଲେ। ପରେ ପରେ ସାରିପୁତ୍ତ ଦେହରକ୍ଷା କଲେ ସଚେତନ ଭାବରେ। ବୁଦ୍ଧଙ୍କ ଜନ୍ମର ସପ୍ତମ ଦିବସରେ ଜନନୀ ମାୟାଦେବୀ ଦେହତ୍ୟାଗ କରିଥିଲେ, ନିଜ ସପତ୍ନୀ ମହାପ୍ରଜାପତିଙ୍କ ହାତରେ ସନ୍ତାନକୁ ଅର୍ପଣ କରି। ରାହୁଳଙ୍କ ନବରତ୍ୟାଗ ପରେ ପରେ ଉଭୟ ଦେବୀ ମହାପ୍ରଜାପତି ଏବଂ ବୁଦ୍ଧ ପତ୍ନୀ ଦେବୀ ଯଶୋଧାରା ମଧ୍ୟ ସଂଘରେ ଯୋଗଦାନ କରିଥିଲେ। ସେ ଦୁହେଁ ହିଁ ଉନ୍ମୋଚନ କରିଥିଲେ ସଂଘରେ ନାରୀମାନଙ୍କ ପ୍ରବେଶର ପଥ। ରାହୁଳଙ୍କ ମୃତ୍ୟୁ ପୂର୍ବରୁ ଏ ଦୁହେଁ ମଧ୍ୟ ପୃଥିବୀରୁ ବିଦାୟ ନେଇଥିଲେ। ହିରଣ୍ୟବତୀ ନଦୀ ତୀରସ୍ଥ କୁଶୀନଗରରେ ଦେହତ୍ୟାଗର ସିଦ୍ଧାନ୍ତ ନେଇଥିଲେ ବୁଦ୍ଧ। ଶେଷଥର ପାଇଁ ଥରେ ସେ ରାଜଗୃହ ପରିକ୍ରମା କରି କୁଶୀନଗର ଅଭିମୁଖେ ଯାତ୍ରାରମ୍ଭ କଲେ। ରାଜଗୃହ ପରିକ୍ରମା ଶେଷ କରି ଆମେ ଛୁଟି ଚାଲିଥିଲୁ ଭିନ୍ନ ମାର୍ଗରେ। କିନ୍ତୁ କୋଳାହଳ ମୁଖର ଧୂଳି ମଳିନ ଆଜିର ରାଜଗୃହ ଭିତରେ ଯେପରି ପ୍ରଚ୍ଛନ୍ନ ରହିଥିଲା ଅଦୂର ଅତୀତର ରାଜଗୃହ, ଏ ଲେଖକର ଚେତନାକୁ ଆଚ୍ଛନ୍ନ କରିଥିଲା ଏବଂ କରି ରଖିଥିଲା ସେ ରଜନୀବ୍ୟାପୀ।